ଆଜିର ଭିଡ଼ିଓରେ ଆମେ ଜାଣିବା ବନ ମହୋତ୍ସବ, ବୃକ୍ଷରୋପଣ ବା ମଣିଷଟିଏ ପାଇଁ ଗଛଟିଏ। ଆଗାମୀ ଜୁଲାଇ ମାସ ଆସୁଛି। ଏହି ପରିପ୍ରେକ୍ଷୀରେ ଆଜିର ଭିଡ଼ିଓଟି ତୁମେମାନେ ଭାଷଣ ମାଧ୍ୟମରେ କହିପାରିବ, ରଚନା ମାଧ୍ୟମରେ ଲେଖିପାରିବ ଏବଂ ବିଭିନ୍ନ ଉପାୟରେ ଆମେ ତାକୁ କହିପାରିବା। ତ ଚାଲ ପିଲା, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଅଛି କ'ଣ? ଏକ ସୁସ୍ଥ ପରିବେଶ ଗଠନ ନିମନ୍ତେ ସବୁଜ ବନାନୀର ଆବଶ୍ୟକତା ଅନସ୍ୱୀକାର୍ଯ୍ୟ। ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ତେଣୁ ବୃକ୍ଷଲତା ବିନା ପ୍ରାଣୀ ଜଗତ ତିଷ୍ଠି ରହିବା ଅସମ୍ଭବ। ତେଣୁ ବୃକ୍ଷଲତାର ଯତ୍ନ ନେବା ପାଇଁ ଭାରତ ସରକାର 1950 ମସିହାରୁ ପ୍ରତିବର୍ଷ ଜାତୀୟ ସ୍ତରରେ ବନ ମହୋତ୍ସବ ପ୍ରବର୍ତ୍ତନ କରିଛନ୍ତି। ବୃକ୍ଷଲତା ଆମର ବନ୍ଧୁ। ଏହା ଆମକୁ ଖାଦ୍ୟ, ଜାଳେଣୀ, ଆସବାବପତ୍ର ଓ ଗୃହ ଉପକରଣ ଆଦି ଯୋଗାଇଥାଏ। ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟରେ କାଠ, ଝୁଣା, ଲାଖ, ମହୁ, ନାନାବିଧ ଫଳ, ଔଷଧ ବୃକ୍ଷଲତା ଠାରୁ ପାଇଥାଉ। ଏହାଛଡ଼ା ଘଞ୍ଚ ଜଙ୍ଗଲରେ ବନ୍ୟ ପଶୁପକ୍ଷୀମାନେ ବାସ କରନ୍ତି। ତେଣୁ ହାତୀ ଦାନ୍ତ ଓ ବିଭିନ୍ନ ପଶୁର ଅସ୍ଥି, ଚର୍ମ, ଶିଙ୍ଗ ଓ ନାନାବିଧ ପକ୍ଷୀ ଆମର ବହୁ ଉପକାରରେ ଲାଗିଥାନ୍ତି। ବୃକ୍ଷଲତା ମୃତ୍ତିକା ସଂରକ୍ଷଣ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏସବୁ ବ୍ୟତୀତ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ପରିମାଣ ହ୍ରାସ କରି ଯଥେଷ୍ଟ ଅମ୍ଳଜାନ ଯୋଗାଇବାରେ ପ୍ରାଣୀମାନେ ନିଶ୍ୱାସ ବାୟୁରେ ପରିତ୍ୟାଗ କରୁଥିବା ଅଙ୍ଗାରକାମ୍ଳକୁ ବୃକ୍ଷଲତାମାନେ ଗ୍ରହଣ କରି ସେମାନଙ୍କର ଖାଦ୍ୟ ପ୍ରସ୍ତୁତି କରନ୍ତି ଏବଂ ତା ପରିବର୍ତ୍ତେ ସେମାନେ ଅମ୍ଳଜାନ ପରିତ୍ୟାଗ କରିଥାନ୍ତି, ଯାହା ବ୍ୟତିରେକେ ପ୍ରାଣୀଜଗତ ତିଷ୍ଠି ରହିବା ଅସମ୍ଭବ। ତେଣୁ ଆମ ପରିବେଶକୁ ବିଶୁଦ୍ଧ କରିବା ସହ ପୃଥିବୀ ପୃଷ୍ଠର ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ବୃକ୍ଷଲତା ଗୁଡ଼ିକର ଅବଦାନ ସର୍ବଜନ ସ୍ୱୀକୃତ। ବାତ୍ୟା ଓ ବନ୍ୟା ପ୍ରଭୃତି ଦୈବୀ ଦୁର୍ବିପାକରୁ ଏହା ରକ୍ଷା କରିଥାଏ। ତେଣୁ ଜଙ୍ଗଲ ସମ୍ପଦ ନଷ୍ଟ କରିବା ଅର୍ଥ ନିଜର ଅଶେଷ କ୍ଷତି ସାଧନା କରିବା। ଏହି ସମ୍ପଦର ସୁରକ୍ଷା ନିମନ୍ତେ ଦେଶବାସୀ ଓ ସରକାରଙ୍କର ପଦକ୍ଷେପ ବିନା ବା ପଦକ୍ଷେପ ବନ ମହୋତ୍ସବ ନାମରେ ନାମିତ ହୋଇ ବୃକ୍ଷଲତାର ଉପକାରିତା ସମ୍ବନ୍ଧରେ ଜନସଚେତନତା ସୃଷ୍ଟି କରେ। ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହରେ ଏହି ବନ ମହୋତ୍ସବ ସପ୍ତାହ ପାଳନ କରାଯାଏ। ଜାତୀୟ ଜଙ୍ଗଲ ସଂରକ୍ଷଣ ନୀତି ଅନୁସାରେ ସରକାର ବୃକ୍ଷରୋପଣକୁ ଅଗ୍ରାଧିକାର ଦେଇଛନ୍ତି। ଟେଲିଭିଜନ, ରେଡ଼ିଓ ଓ ଖବରକାଗଜ ମାଧ୍ୟମରେ ଓ ବିଭିନ୍ନ ସଭା ସମିତି ଜରିଆରେ ବନୀକରଣର ମହତ୍ତ୍ୱ ଆଲୋଚନା ହେଉଛି। ସରକାର ମାଗଣାରେ ଚାରା ଗଛ ଯୋଗାଇ ଦେଇ ଜନସାଧାରଣଙ୍କୁ ଏ ଦିଗରେ ଉତ୍ସାହିତ କରୁଛନ୍ତି। ପ୍ରତ୍ୟେକ ଗ୍ରାମରେ ଥିବା ଅନାବାଦୀ ଜମି, ପଡ଼ିଆ, ନଦୀ ଉପତ୍ୟକା ଓ ପାର୍ବତ୍ୟ ଅଞ୍ଚଳରେ ବୃକ୍ଷରୋପଣ କରାଯାଇଥାଏ। ବିଦ୍ୟାଳୟ ଓ ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନମାନ ଏ ଦିଗରେ ସହଯୋଗ କରନ୍ତି। ଆମ୍ବ, ଜାମୁ, ଆକାଶିଆ, କୃଷ୍ଣଚୂଡ଼ା, ପଣସ, ଲଙ୍କା ଆମ୍ବ ଆଦି ଫଳ ଓ ଜାଳେଣୀ ଚାରା ବୃକ୍ଷ କୃଷି ଓ ଜଙ୍ଗଲ ବିଭାଗ ଦ୍ୱାରା ଯୋଗାଇ ଦିଆଯାଏ। ବନ ମହୋତ୍ସବର ଅନ୍ୟ ଉଦ୍ଦେଶ୍ୟ ହେଉଛି ବନୀକରଣ। ଉକ୍ତ କାର୍ଯ୍ୟକ୍ରମରେ ଜନସାଧାରଣଙ୍କର ଆନ୍ତରିକ ସହଯୋଗ ଏକାନ୍ତ କାମ୍ୟ। ସମାଜର ସୁସ୍ଥ ପରିବେଶ ସୃଷ୍ଟି କରିବା କେବଳ ଆଇନ ଦ୍ୱାରା ସମ୍ଭବ ନୁହେଁ, ଏହା ପ୍ରତ୍ୟେକ ଦେଶବାସୀ ହୃଦବୋଧ କରିବା ଉଚିତ। ବନ ମହୋତ୍ସବ ଦ୍ୱାରା ଆମେ ସମଗ୍ର ବିଶ୍ୱର ହିତ ସାଧନ କରିବା ସହ ଉଦ୍ଭିଦ ଜଗତ ପ୍ରତି ଆମର ପ୍ରକୃତ କର୍ତ୍ତବ୍ୟ ସମ୍ପାଦନା କରିଥାଉ। ଏହା ଏକ ଜାତୀୟ କର୍ତ୍ତବ୍ୟ ଜ୍ଞାନ କରି ବନ୍ୟ ସମ୍ପଦ ଓ ବନଭୂମିର ରକ୍ଷା ନିମନ୍ତେ ଆମେ ସମସ୍ତେ ଅଣ୍ଟା ଭିଡ଼ି ଆଗେଇ ଆସିଲେ ଜାତିର ପ୍ରଗତି ଅବଶ୍ୟମ୍ଭାବୀ। ଆଶା କରିବି ଆଜିର ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ତ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଏଇ ଜୁଲାଇ ମାସରେ ତୁମକୁ ବନ ମହୋତ୍ସବର ରଚନା ଦିଆଯାଇଛି, ତେବେ ଏହି ରଚନାଟି ତୁମକୁ ନିଶ୍ଚିତ ସହାୟକ ହେବ।